Hello, hi friends, good morning, welcome back to my channel Banaja Odia lifestyle in Qatar. Winter ସିଜନରେ ସକାଳୁ ସକାଳୁ ମୋର ଫୁଲ ଗଛ କେତେ ସୁନ୍ଦର ଦେଖାଯାଉଛି। ଇଏ ମୋର ଛୋଟ ଗାର୍ଡ଼େନ୍। ଇଏ ୱିଣ୍ଟର ସିଜନ୍ ଏମିତି 4 ମାସ ମୋର ଏ ଫୁଲ ରହିବ। ଗୋଟେ ଥର ଫୁଲ ସରିଗଲାଣି, ଏଇଟା ସେକେଣ୍ଡ ଟାଇମ୍ ଫୁଲ ବାହାରୁଛି। ଏଇସବୁ ଫୁଲ ଦେଖିକି ସକାଳୁ ସକାଳୁ ଖୁସି ଲାଗୁଛି। ଆପଣମାନେ ମୋ ଫୁଲ ଗଛକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ମୋତେ ବି ବହୁତ ଖୁସି ଲାଗୁଛି ଏସବୁ ଫୁଲ ଗଛ ଦେଖି। ଆଉ ଏଇ ପର୍ଟିକୁଲାର ଏବେ ଯେଉଁ ଓମିକ୍ରନ୍ ଚାଲିଛି, ଆଉ ଘରେ ସମସ୍ତେ ରହନ୍ତୁ, ବାହାରକୁ ଯାଆନ୍ତୁନୁ, ବହୁତ ଆଗାରେ ସ୍ପ୍ରେଡ଼ ହେଉଛି। ତେଣୁ ଘରେ ରହିକିରି ସୁସ୍ଥ ରୁହନ୍ତୁ ଏଇ ସମୟରେ। ଆଉ ମୋ ଫୁଲ ଗଛ ଦେଖିକିରି ଏନ୍ଜୟ କରନ୍ତୁ ସକାଳୁ ସକାଳୁ। ଏଇଠି ମୋର ନାଲି ମନ୍ଦାର ବି ହେଉଛି। ଦିନକୁ 10-15ଟା ନାଲି ମନ୍ଦାର ଆଉ ଧଳା ମନ୍ଦାର ବାହାରୁଛି। ଠାକୁର ପୂଜା କରିବାକୁ ମୋତେ ବହୁତ ଶାନ୍ତି ଲାଗୁଛି। ଏଇ ଶୀତ ଦିନରେ ହିଁ ବାହାରେ, ଖରାଦିନେ ତ ଗଛଟା ଶୁଖିଯାଏ, ତାଙ୍କୁ ବଞ୍ଚେଇ ରଖିବାକୁ ବହୁତ କଷ୍ଟ। ଯାହା ହଉ, ଇଏ ଆର ବର୍ଷର ଗଛ, ତାକୁ ବହୁତ କଷ୍ଟ, ଉପରେ ନେଟ୍ ଲାଗିଥିଲା ବୋଲି ସେ ଗଛଟା ଯାଉ ବଞ୍ଚିଥିଲା। ଆଉ ପାଣି ଦେଲା ପରେ ଏବେ ସବୁ ଫୁଲ ଆରମ୍ଭ ହେଲାଣି। ଆଉ ପାଖରେ ଅପରାଜିତା ଫୁଲ ଅଛି, ସେ ଗଛ ବି ବହୁତ ଫୁଲ ହେଉଛି। ଦିନକୁ 100 ପାଖାପାଖି ଫୁଲ ବାହାରୁଛି ଅପରାଜିତା ଫୁଲ। ଏସବୁ ଫୁଲ ଠାକୁର ପୂଜା କରିବାକୁ ମୋତେ ଶାନ୍ତି ଲାଗୁଛି। ଏଗୁଡ଼ା ଆଗରୁ ନଥିଲା, ଏବେ ଯାହା ଠାକୁରଙ୍କ ପୂଜା ପାଇଁ ଫୁଲ ମିଳୁଛି, ସେଇଟା ମୋ ପାଇଁ ବହୁତ ବଡ଼ ହେଲା। କେତେ ଫୁଲ ହେଇଛି ସକାଳୁ ସକାଳୁ, ଅପରାଜିତା ଫୁଲ ବୋଝେଇଛି। ଏବେ ଆମେ ଯାଉଛେ ଆମ ବାରିରେ ଜହ୍ନି ତୋଳିବା। କତାରରେ ନିଜ ବାରିରେ ହୋଇଥିବା ଜହ୍ନି ତୋଳିବା। ତେଣୁ ଜହ୍ନି କେମିତି ହେଇଛି ଦେଖେ। ଇଏ ହେଇଛି କଖାରୁ, ଦେଖ କଖାରୁ କେତେ ସୁନ୍ଦର ମଜାରେ ହେଇଛି।
ଜହ୍ନି ବୁଢ଼ା ହେଲାଣି।
ଜହ୍ନି, କଖାରୁ ଫୁଲ ବି ହେଇଛି ତା ଭିତରେ। କଖାରୁ ବହୁତ ବଢ଼ିଛି। ଜହ୍ନି ଆମର ଏ ଦେଖାଯାଉଛି କିନ୍ତୁ ବୁଢ଼ା, କିନ୍ତୁ କାଟିଲା ବେଳକୁ ବହୁତ କଷି। କ'ଣ କରିବ ଏବେ?
ଏବେ ମୁଁ ଜହ୍ନି କାଟିବାକୁ ଯାଉଛି, ଜହ୍ନି ତୋଳିବି। ସିଜର ଆଣିଛି, ହାତରେ ଛିଣ୍ଡେଲେ ସେ ଡଙ୍କ ଛିଣ୍ଡିବାର ଚାନ୍ସ ଅଛି।
ଆସ୍ତେ ଆସ୍ତେ। ତେଣୁ ଆମର ଜହ୍ନି ତୋଳା ହବ। ବହୁ ଜହ୍ନି ହେଇଯାଇଛି।
ବହୁତ ଜହ୍ନି ହେଇଛି।
ବହୁତ ଜହ୍ନି ହେଇଛି। ଆମେ ଦେଖିଲୁ।
ଲାଇନରେ ଲାଇନରେ ଲଟକିଛି ଦେଖିଲି।
ଲାଇନ ଲଟକିଛି। ଖରାରେ ଦେଖା ବି ଯାଉନି, କୋଉଠି ଦେଖାଯାଉଛି କି ନା।
କାଟିବି। ୟେସ୍।
କେତେ ଜହ୍ନି ତ ମାର୍କେଟରୁ କିଣା ହେଉଛି, କିନ୍ତୁ ଏଇ ଯୋଉ ଗଛ ଲଗେଇବା, ଗଛ ଲଗେଇକିରି କାଟିକି ନବା, କେତେ ସୁନ୍ଦର ଲାଗୁଛି।
ସାଇଜ ପୁରା ଏକଦମ ସାଇଜ।
ଏଇଟା ଆମ ସବୁ ଗାଁ ମାନଙ୍କରେ ଏଇଟା ହୁଏ। ଆମେ ଏଇଠି ପୁରା ଗାଁ ବନେଇ ଦେଇଛୁ। ଦେଖ କେତେ ଜହ୍ନି। କିଛି କଷ୍ଟ ନାହିଁ, ସମସ୍ତେ ଚାହିଁଲେ ଏଇଟା କରିପାରିବେ ନୁହଁ। ଖାଲି ମାଟି ଥିବ ଯଦି, ଖାଲି ଜହ୍ନି ମଞ୍ଜି ପୋତି ତାକୁ ଟିକେ ପାଣି ଫାଣି ଦେଇ ଖତ ଦେଇ କଲେ ହେଲା। ଏଇ ତ ବିନା ସାରରେ ଆମର ହେଇଛି ଏ ଜରିରେ ପୁରା।
ବିନା ସାର।
ବିନା ସାରରେ ଜହ୍ନି। ସେଠି ରଖ, ତାପରେ ଆଉ କାଟ। ଏଇ ସେ ଦୁଇଟା କାଟିଦିଅ ନା, ସେପଟ କାଟିଦିଅ। ନା ନାଇଁ, ସେପଟ କାଟ।
ଯାଉ କିଛି।
ନାଇଁ ନାଇଁ ନାଇଁ, ସେପଟ ହେଇ ବଙ୍କେଇଲାଣି ନା।
ଆଉ କିଛି।
ଏଠି ଆଉ ଗୋଟେ ହେଇଛି। ଏ 10-12ଟା ବାହାରିବ। ଏ ନା ଭିତରଟା ହେଇଛି।
ଆଉ କିଛି ଦିନ ଯାଉ ସେଇଟା।
ଏଇଠି କୁକୁଡ଼ା ଭାଡ଼ି ଉପରେ ଜହ୍ନି ଆମର ମାଡ଼ିଛି।
କୁକୁଡ଼ା ବି ତା ଭିତରେ ପଶି ଟିକେ ଟିକେ ମୁହଁ ମାରିକି
ପତ୍ର ଖାଉଛନ୍ତି। ଆମ ବୋଉ ଏଇଖିନା ନାହାନ୍ତି, ଶାଶୁ ଦେଖିଥିଲେ ବହୁତ ଖୁସି ଯେ ମୋ ପୁଅ ଜହ୍ନି କରିଛି। ଏଇ ସେପଟ ଆଣ।
ନାଇଁ, ସେଇଟା।
କେତେ ଜହ୍ନି ହେଇଛି, ଗୋଟେ ଗଛରେ 50ଟା ପାଖାପାଖି ଜହ୍ନି ହେଇଛି। ଏଇ ଜହ୍ନି ସେଠିଟା ହେଇଯିବ, ସେଇଟା ଆଣ।
ଦେଖିଲା ବେଳକୁ
ଏତେ ଛୋଟ ଗଛରେ ଏତେ। ଆଉ ଇଏ ଜହ୍ନି ବହୁତ ଶୀଘ୍ର ବହୁତ ବଡ଼ ବି ହେଉଛି।
କେତେ ବଡ଼ କଖାରୁ ହେଇଛି ଗୋଟେ ଏଠି, ଆଉ ଗୋଟେ, ଦୁଇଟା, ଆହୁରି ଆହୁରି ତା ଭିତରେ ହେଇଛି, ତା ଭିତରେ ହେଇଛି, ଦେଖାହବନି, ଜୁମ୍ କଲେ ଦେଖାଯିବ। ଦୁଇଟା ବଡ଼ ବଡ଼ ଏଇଠି ହେଇଛି, ତା ଭିତରେ ବି ଆହୁରି ଦୁଇଟା ହେଇଛି। ଟୋଟାଲ ଛଅ ସାତଟା କଖାରୁ ହେଇଛି। ତା ଭିତରେ ତ ଭର୍ତ୍ତି ହେଇଛି, ଦେଖାଯାଉନି। ଏଠି ଗୋଟେ ଛୋଟ ଛୋଟ ହେଇଛି, ଏଠି ଗୋଟେ ଛୋଟ ହେଇଛି, ଆଉ ଗୋଟେ ଛୋଟ ଛୋଟ ହେଇଛି। ସେଟା ଶୁଖି ଯାଇଛି, ଏଠି ହେଇଛି ଏଠି। ଆଉ ତା ଭିତରେ ଦୁଇଟା ବଡ଼ ବଡ଼ ଅଛି, ଦେଖାଯାଉନି, କାନ୍ଥ କରରେ ହେଇଛି। ଏ ପତ୍ର ଏତେ ଜୋରେ ହେଇଛି ଯେ ଦେଖାଯାଉନି। ଏଇଠି ଏତିକ କଖାରୁ ଫୁଲ ଗଛ ହେଇଛି। ଇଏ 2 ଦିନ କି 3 ଦିନରେ ବାହାରିଛି। ଖୁସି ସବୁ ସକାଳୁ ଉଠିକିରି ତାର କାମ ହେଲା, ସକାଳୁ ଯିବ ପମ୍ପକିନ୍ ଫ୍ଲାୱାର ଆଣିବ। ଆଣିଛି, 3 ଦିନର ଫୁଲ ହେଉଛି ଏତିକି। ଫ୍ରିଜ୍ ରହିକିରି ଖରାପ ହେଇଯାଉଛି। ଆଶିଷ ତ ଭାଜିଲେ ସେମାନେ ବିଗୁଡ଼ୁଛନ୍ତି, ତେଲ ଏତେ ହେଉଛି ବୋଲି। ତେଣୁ ଆଜି କଖାରୁ ଫୁଲ ରାଇ ହେବ। କେତେ ଥାଳିରେ ଥାଳିଏ, 100 ପାଖାପାଖି ଫୁଲ, 100 ପାଖାପାଖି ଫୁଲ ଆମର 2 ଦିନ କି 3 ଦିନରେ ବାହାରୁଛି। କଖାରୁ ଫୁଲ ରାଇ। କେତେ ବଡ଼ ଜହ୍ନି ଆମର କଟା ହେଉଛି, ପୁରା ଲମ୍ବା ଜହ୍ନି। ଇଏ ତ ଆମର ଦେଖେଇଥିଲି, ଇଏ ଆହୁରି କେତେ ବଡ଼, କେତେ ବଡ଼ ଜହ୍ନି। ଦେଖନ୍ତୁ କେତିକ ଜହ୍ନି ଆଜି ଆମ ବାରିରୁ ବାହାରିଲା। ଏତିକ ବାହାରିଛି, ଆହୁରି ଜହ୍ନି ଅଛି, ଆହୁରି ଗଛରୁ ତୋଳିଲେ 10 15ଟା ବି ବାହାରିବ ଏକାଥରେ। କେତେ ଜହ୍ନି! ଇଏ ଫାଷ୍ଟ ଥର ନୁହଁ, ଫାଷ୍ଟ ଥର ବାହାରିଥିଲା, ଇଏ ସେକେଣ୍ଡ ଟାଇମ୍। କେତେ ଜହ୍ନି, କେତେ ଜହ୍ନି ବାହାରିଛି। ଆଶିଷ ଆହୁରି ଆଇଲେନି, ଆହୁରି ଗଛରେ 10 15ଟା ଅଛି। ଇଏ କରି ଏତେ ସୁନ୍ଦର ଲାଗୁଛି। ଇଏ ଦୁଇଟା ଗଛରୁ ଆଇଛି, ଆଉ ଗୋଟେ ଗଛ ବି ଅଛି। ଇଏ ଗୋଟେ ଗଛ ବଡ଼ ବଡ଼, ଇଏ ଗୋଟେ ଛୋଟ, ଆଉ ଗୋଟେ ଗଛ ବି ଅଛି। କେତେ ଜହ୍ନି! ଜହ୍ନି ମଞ୍ଜିର ଦାମ କେତେ? 5 ରିଆଲ ନେଇଥିଲା। 5 ରିଆଲ ଇଏରେ ଜହ୍ନି କେତେ ଆସିଲା। ଆହୁରି ମଞ୍ଜି ବି ବହୁତ ଅଛି। କେତେ ଜହ୍ନି ପାଇକିରି ବହୁତ ଖୁସି ଆମେ। କତାରରେ ନିଜ ବାରିରେ ଜହ୍ନି କରିଛୁ, ବହୁତ ଖୁସି। କେବେ ଭାବିନଥିଲୁ ଆମ ଏମିତି ହୁଏ। ଆମ ସବୁ ବର୍ଷ କିନ୍ତୁ ଜହ୍ନି ହୁଏ, ଜହ୍ନି, କଖାରୁ ଆଉ ଏମିତି ହୁଏ। ହଁ, କେତେ ହେଇଛି। ଆପଣମାନେ ଏମିତି ବାରିରେ ସବୁ କରିକିରି ଖାଆନ୍ତୁ ଆଉ ଏନ୍ଜୟ ବି କରନ୍ତୁ ଅର୍ଗାନିକ୍ ପରିବା। ଏ ଶିମ ବି ଆଜି ବାହାରିଛି। ଆହୁରି କଲରା ଗଛରେ ଅଛି, ମୁଁ ତାକୁ ଆଣିଲିନି, କାହିଁକିନା ଘରେ କଲରା ବହୁତ ଅଛି, ଆଣିଲିନି। ଇଏ ଗୋଟେ ଗଛର ଜହ୍ନି, ଇଏ ଗୋଟେ ଗଛର ଜହ୍ନି। ଆଜି ବି ଦେଖନ୍ତୁ ଜହ୍ନି କେତେ କେତେ ବଡ଼ ହେଇଛି। ଇଏ ଜହ୍ନିଟା ପୁରା 2 ହାତ ହେବ ହେଲା, ଏତେ ବଡ଼ ଜହ୍ନି ହେଇଛି। ଇଏ ଏମିତିଆ ଜହ୍ନି, ବଡ଼ ବଡ଼ ଜହ୍ନି ଆମର ବୋଧେ 20ଟା ଖଣ୍ଡେ ବାହାରିଲାଣି। ଆଉ ସବୁ ଛୋଟ ଛୋଟ ବାହାରୁଛି, ଇଏ ବଡ଼ ବଡ଼ ଜହ୍ନି ଏତେ ସୁନ୍ଦର। ମୁଁ ଦେଖେଇଥିଲି, ଏ ଆସିକି ଧରିଥିଲେ, ଫେର ଆଜି ଛିଣ୍ଡିଆ ଯାଇଥିଲି, ଏମିତିଆ ଚାରି ପାଞ୍ଚଟା ବାହାରିଛି। ଏଇଠି ଗାଡ଼ି ଆମର କାଳି ସବୁ ଧୋଉଛି। ସେ ମାସକୁ ଏମିତି 2 ଥର 3 ଥର ଏମିତି ଗାଡ଼ି କ'ଣ କରିବ, ଧୋଇବ। ଆଉ ଏ ଗାଡ଼ି ଧୋଇବା ପାଇଁ ଗୋଟେ ସ୍ପେଶାଲି ମଟର କିଣା ହେଇଛି। ଏ ମଟର କିଣିବା ଦ୍ୱାରା ଭଲ ପ୍ରେସର ହେଉଛି, ଗାଡ଼ି ଧୋଇବାକୁ ବି ସୁବିଧା ହେଉଛି। ଏସବୁ କରି ତାର ଏଇ ପ୍ରେସର ହେବା ଦ୍ୱାରା କ'ଣ ପାଣି କମ୍ ଆସୁଛି, ଏୟାର ବହୁତ ଆସୁଛି, ଭଲ ପ୍ରେସର ହେଉଛି। ଆର କାମ ହେଲା ସେ ଗାଡ଼ି ଫାଡ଼ି ପରେ ପୁରା ଚିକ୍ ଚିକ୍ ହେଇ ରହିବ। ତେଣୁ ତାର ମାସକୁ 2 ଥର 3 ଥର ଏମିତି ଏ ତିନିଟା ଗାଡ଼ିକି ସଫା କରୁଛି। ଆଉ ତାର ଗାଡ଼ି ସଫା ରହିଲେ ତା ମନ ଖୁସି। ଏଇ ମଟର ଏବେ କିଣା ହେଇଛି ଖାସ୍ ଏ ଗାଡ଼ି ଧୋଇବା ପାଇଁ। ତେଣୁ ତିନିଟା ଗାଡ଼ି ହେଲାଣି, ତେଣୁ ସଫା କରିବାକୁ ଅସୁବିଧା ହେଉଥିଲା। ତେଣୁ ଇଏ ମଟର କିଣା ହେଇକି ଏସବୁ ସଫା ହେଉଛି। କମ୍ ପାଣିରେ, ବେଶୀ ପାଣି ଲାଗୁନି। ଯଦି ଆମେ ପାଇପ୍ ଲଗାଉଛୁ, ସେଥିରେ ବେଶୀ ପାଇପ୍ ପାଣି ଖର୍ଚ୍ଚ ହେଉଛି, କିନ୍ତୁ ଏଥିରେ କମ୍ ପାଣିରେ ଆଉ ଭଲ ପ୍ରେସର ହେଇକିରି ଗାଡ଼ି ଧୁଆ ହେଉଛି। ତାକୁ ସୁବିଧା ବି ହେଉଛି ଏସବୁ ଗାଡ଼ି ଧୋଇବାକୁ। ଏକାଥରେ ତିନିଟା ଗାଡ଼ି ଆଜି ସଫା କରୁଛି ବସିକିରି। ଆଉ ତା ସାଙ୍ଗରେ କ୍ରିସ୍ ବି ଭଲ ମଜା କରୁଛି ଧୋଇବା ପାଇଁ। ଗାଡ଼ି ସଫା ରହିଲେ, ଟାୟାର ସଫା ରହିଲେ କ୍ରିସ୍ର ମନ ଖୁସି। କ୍ରିସ୍ର ସବୁବେଳେ ଚକା ହିଁ କ୍ଲିନ୍ ରହିବା ଦରକାର। ଏଇସବୁ ଗାଡ଼ି ତିନିଟା ଧୋଇକିରି ଆଜି ପୁରା ଗାଡ଼ି ସଫାସୁତୁରା କରି ରଖୁଛି, କାହିଁକିନା ବର୍ଷା ହେଇଥିଲା, ଗାଡ଼ି ଗୁଡ଼ା ବହୁତ ଅସନା ହେଇଯାଇଥିଲା, ଅପରିଷ୍କାର ହେଇଥିଲା। ତେଣୁ ସେ ସବୁ ଗାଡ଼ି ସଫା କରିକିରି ପୁରା ଯେମିତି କ୍ଲିନ୍ କରୁଛି ତା।
ଆଜି ଆମର ଇଭିନିଂରେ ଏମିତି ନିଆଁ ପୋଡ଼ୁଛୁ। ଇଭିନିଂରେ ଆଜି ଆମେ ବାହାରେ ଏମିତି ଏମିତି ଇଟାରେ ଆମର କାଳିଆ କରିଦେଇଛି, ତା କାଠ ଲଗେଇ ଦେଇଛି। ବହୁତ ଶୀତ ହେଉଛି କତାରରେ, ତେଣୁ ବାହାରେ ଏମିତି ରାତିରେ ଏ ଶୀତରେ ଏମିତି ନିଆଁ ପୋଇବାକୁ ବହୁତ ଭଲ ମଜା ଲାଗୁଛି। ଶୀତର ମଜା ଉଠୁଛି। ସେମାନେ ସବୁ ବାହାରେ ପଛରେ ଆସିବେ, ମୁଁ ଆଗତୁରା ପଳେଇ ଆଇଛି, ଆସିକିରି ଏନ୍ଜୟ କରୁଛି। ଏମିତି ନିଆଁ ଲାଗିଛି, ନିଆଁ ପାଖରେ ବସିକିରି ଶୀତର ମଜା ଉଠାଉଛି। ଆମର ଆଜି ଇଭିନିଂ ପାର୍ଟି ଅଛି। ଏଇଠି ଆମର ଯେଉଁ ପଡ଼ୋଶୀ ଅଛନ୍ତି ମରାଠୀ ମାନେ, ସେମାନେ ସ୍ନାକ୍ସ ବନେଇଛନ୍ତି ଆଉ ମୁଁ ଆଜି ବାର୍ବିକ୍ୟୁ ବନେଇଛି। ଚିକେନ୍ ବାର୍ବିକ୍ୟୁ ହେବ ଡିନର୍ ଆମର। ଏଇଟା ଆମର ଏଇଟା ମାନେ ଶୀତର ମଜା ଉଠାଇବା ପାଇଁ ଏମିତି ନିଆଁ ପାଖରେ ବସିବା ପାଇଁ ହେଇଛି। ଆଉ ଗୋଟେ ଆମର ବନା ହେବ କୋଇଲା ଆଞ୍ଚରେ, କୋଇଲା ଆଞ୍ଚରେ ଚିକେନ୍ ବାର୍ବିକ୍ୟୁ ହେବ। ତେଣୁ ଆମେ ଆଜି ଶୀତର ମଜା ଉଠେଇବୁ। ବାହାରେ ବସିକିରି ଚିକେନ୍ ବାର୍ବିକ୍ୟୁ କରିବା ଆଉ ଏମିତି ନିଆଁ ପାଖରେ ବସିକିରି ଶୀତର ମଜା ନେବା ବଢ଼ିଆ ଲାଗେ ଶୀତ ଦିନେ ଖାସ କରି। ଏମିତି ଆମର ଲାଇଟ୍ ବି କାଳ ଆମର ଲଗେଇ ଦେଇଛି ହାଲୋଜିନି। ଏମିତି ବାହାରେ ବସି ସେମାନେ ସବୁ ଆସୁଛନ୍ତି, ମୁଁ ଆଗତୁରା ପଳେଇ ଆସିଲି। ବହୁତ ଶୀତ ହେଉଛି, ବହୁତ ଶୀତ ହେଉଛି। କାଠରେ ଏମିତି ସବୁ ଲାଗିଛି, ବଢ଼ିଆ ଲାଗୁଛି। ଶୀତ ଦିନେ ବାହାରେ ବସିକିରି ନିଆଁ ପୋଇବା ବହୁତ ଭଲ। ସାଡ଼େ ଶୀତ କରୁଥିବା, ଆଡ଼େ ନିଆଁ ପାଖରେ ବସିବା। ଗାଁରେ ଚୁଲି ପାଖରେ ବସିବା ମଜା ନୂଆ ଥିଲା। ତେଣୁ ତ ଏଇଠି ଆମେ ଏମିତି କରିକିରି ବାହାରେ ବସୁଛି। ବହୁତ ଶୀତ ହେଉଛି, ତେଣୁ ଭାବିଛୁ ଆଜି ଚିକେନ୍ ବାର୍ବିକ୍ୟୁ କରିବୁ। ଏମିତି ଏଇଠି ଚା ବି ବନେଇବୁ, ଏଇଥିରେ କ୍ଷୀର ଚା, ଏଇଥିରେ କ୍ଷୀର ଚା। ଆମେ ତ ସବୁବେଳେ ଗ୍ୟାସ୍ରେ ହେଉଛି, ଆଜି କ୍ଷୀର ଚା ଏଇଠି କରିବୁ, ଦେଖିବା କେମିତି ଟେଷ୍ଟ ଲାଗିବ। ଆଉ ଚେଷ୍ଟନଟ୍ ପୋଡ଼ିବୁ, ଚେଷ୍ଟନଟ୍ ପୋଡ଼ିକି ଦେଖେଇବି କେତେ ଚେଷ୍ଟନଟ୍ କେମିତିଆ। ଆମର ଆଜି ଇଭିନିଂ ପାର୍ଟିରେ ଇଏ ଆମର ଭାବି ବନେଇଛନ୍ତି, ମରାଠୀ ଭାବି, ମରାଠୀ ଭାବି ଢୋକଲା, ଚଟଣି, ମିଠି ଚଟଣି, ଗ୍ରୀନ୍ ଚଟଣି, ଆଲୁ ପକୋଡ଼ା, ଆଲୁ ପକୋଡ଼ା ବନାୟା। ସେ କ'ଣ ଖାଉଛୁ ଖୁସି?
ये क्या रेडीमेड वाला ये?
हाँ, ये खाली डालोगे इसको, ये करो, वो तो ऊपर है ना। तो पी
है ना?
सरिगला। उनका फोटो नहीं हुआ, तुम्हारा कैसे हुआ?
वो गिर गया लगता है।
उनके सब फास्ट है, चाय भी ऐसे है।
ये ना ढोकळा का मैं कोई अचानक पैकेट वाले मिलता
बॉटल पर।
बॉटल पर नहीं।
ये क्या रेडीमेड वाला ये?
हाँ, ये खाली डालोगे इसको, ये करो, वो तो ऊपर है ना। ये कहाँ से था?
वो था हमारा स्टॉक था ना पीछे, कितना दिन से नहीं हुआ अभी।
नहीं, और वो ये क्रिसमस ये वो सब ऐसे।
बहुत सारा लोग
नहीं तो पहले इतना था, इतना नहीं होता है ना।
और अभी अभी पेशेंट भी ज्यादा मिल रहे हैं।
अभी बारिश है ना अभी।
पेशेंट ज्यादा है और
मैं वही देखती हूँ थोड़ा थोड़ा टाइम बाद ना।
मम्मा, एक दूध का पास, दूध का साथ ना पॉइजन करके रखो ना, वो मुझको पिएगा है, उसको बहुत डर है। एक प्रिय ଚେଷ୍ଟନଟ୍, ଚେଷ୍ଟନଟ୍ ପୋଡ଼ା ହେଇଛି, କାଳ ଚେଷ୍ଟନଟ୍ ପୋଡ଼ିଛି, ତାକୁ ଖାଇବୁ। ଇଏ ପୁରା ପଣସ ମଞ୍ଜି ଭଳିଆ ଟେଷ୍ଟ, ଯେମିତି ପଣସ ମଞ୍ଜି ପୋଡ଼ିଲେ ଯେମିତି ଲାଗେ, ଇଏ ହେଉଛି ସେମିତି। ଆକୁ ମୁଁ ଫଟଉଛି, ଇଏ ପୁରା କାଳ ତ ହେଇ।
ଏମିତି ଆର ଉପରେ ଏମିତି ଖୋଳ ବାହାରିଯିବ, ଏମିତି କଭର, ଏମିତି କଭର ବାହାରିଯିବ, ଏମିତି ଖାଇବ, ବହୁତ ଟେଷ୍ଟି। ଏଇଟା ଆମର ବାର୍ବିକ୍ୟୁ ହଉ କି ନ, ଏଇଟା ଆମର ହେଇ ଏମିତି ଖୋଳ ବାହାରିଗଲା, ଏ ପୁରା ଏମିତି ଗୋଟା ରହିଲା। ଏଇଟା ହେଇଛି ଏମିତି ଖୋଳ, ପୁରା ପତଳା ଖୋଳ, ଏମିତି ଆହା, ଏମିତି ପୁରା ସିଝି ଯାଇଛି। ଏଇଟା ଆମେ ଭାବୁଛୁ ପୋଡ଼ୁଛେ, କିନ୍ତୁ ଏଇଟା ପୋଡ଼ିନି, ପୁରା ସିଝି ଯାଇଛି। ଉପରଟା ପୋଡ଼ି ଯାଇଛି, ଭିତରଟା ପୁରା ଇଏ। ବହୁତ ପଣସ ମଞ୍ଜି ଭଳିଆ ଲାଗୁଛି, ବଢ଼ିଆ ଟେଷ୍ଟ, ମିଠା ମିଠା ଲାଗୁଛି, ବହୁତ ଟେଷ୍ଟ, ପୁରା ସିଝି ଯାଇଛି।
ସେଇଠି ଚେଷ୍ଟନଟ୍ ଖାଉନା ଭାଜିକି।
जो मिर्ची फिर वही इधर रखेगा। मिर्ची ऐसे नहीं जो ये सूखा मिर्ची ना, ऐसे वो टेस्ट अलग है।
वो ड्राई वाला फ्राई करके
वो इधर फ्राई नहीं, इधर ये रखेगा। नमक जो फिर मस्टर्ड ऑयल ऊपर ऐसे पकाएगा, बहुत टेस्ट लगता है। और लहसुन, छोटा छोटा लहसुन ना, और स्मेल थोड़ा अच्छा है।
हम लोग के गाँव में
वो थोड़ा थोड़ा सॉल्ट है ना।
सॉल्टी ज़्यादा रहता है।
इतना सा टुकड़ा ले।
ଆମର ଏଇଖିନା ଚିକେନ୍ ବାର୍ବିକ୍ୟୁ ହୋଇଗଲା। ଏବେ ଚିକେନ୍ ବାର୍ବିକ୍ୟୁ ହେଇଗଲା। କାଳିଆ ଏଇନା କରିଛି, ବହୁତ ଟେଷ୍ଟି। ଦେଖିବା କେମିତି କ'ଣ ହେଇଛି।
ଫାଷ୍ଟ ବାରି ରେଡି।
ବହୁତ ଟେଷ୍ଟି।
हाँ, this tandoor chicken grill, it's tasty.
Krishna, ଏଇଟା କ୍ରିଷ୍ଣ।
ଚଟଣି ଦେବି?
ଭଲ ସିଝି ଯାଇଛି, ହଁ।
ସେ ଚଟଣି ଖାଏ?
नंबर वन है।
ନା, ଖାଇନା ବା। ଦିଦି।
ମୁଁ ସମସ୍ତଙ୍କୁ ବାଣ୍ଟୁଛି, ମୋର ଅଛି। ଆମର ଆଉ ଗୋଟେ ଭାରି ପଡ଼ିଛି, ଗୋଟେ ଭାରି ପଡ଼ିଛି, ଆଉ କିନ୍ତୁ
ମୋର ଦି ପ୍ଲେଟ୍। अच्छा, ये हो गया।
ଚିକେନ୍ ବହୁତ ଟେଷ୍ଟି। ବାର୍ବିକ୍ୟୁ ଚିକେନ୍ ସରିଗଲା, ଏବେ ଚା। ଏଇ ଯେଉଁ କାଠ ନିଆଁରେ ଚା ହବ ଏଥର। ସବୁବେଳେ ତ ଗ୍ୟାସ୍ରେ ପିଉଛେ, ଆଜି କାଠ ନିଆଁରେ ଚା, ତା ଟେଷ୍ଟ କେମିତି ଲାଗିବ ଦେଖିବା। କ୍ଷୀର ସିଝୁଛି, ଚା ହବ। ଆଉ କାଳର ଆମର ଦାୟିତ୍ୱ ହେଉଛି ଚିକେନ୍, ବାର୍ବି ଚିକେନ୍ ବହୁତ ଟେଷ୍ଟି କରିଛି, ବହୁତ ସଫ୍ଟ ହେଇଛି, ଭଲ ଲାଗୁଛି। ଆମର ଦି ଭାରି ସରିଲାଣି, ଦି ଭାରି ସରି ତିନି ସରି ପଇଲାଣି।
अच्छा आया देखो।
ହଁ, ବହୁତ ଅଛି। ହଁ, ଦି ଭାରି ସରି ତିନି ସରି ପଡ଼ୁଛି। ଯେତେବେଳେ ପଡ଼ୁଛି ସାଙ୍ଗେ ସାଙ୍ଗେ ସରିଯାଉଛି, ସେଠୁ ଖାଇବାକୁ ପଡ଼ୁଛି। ବାହାରେ ବସି ଖାଇବାର ବହୁତ ମଜା ନା।
पूरा बड़ा बड़ा।
भाई साहब, चाय पियो ना। चाय कैसा लगा भाई साहब? हाँ।
नंबर वन चाय है। जो वीडियो देख रहे हैं, उन लोग सब मिस करेगा।
खराब हो जाएगा ना।
और बॉईल हो रहा है।
आशीष का नींद पूरा ये हो गया ना, हाँ?
मजा आया।
मस्त चाय, मजा आ गया।
सबसे ज्यादा चाय में मजा आया।
मजा आ गया।